ବାଙ୍କୀରେ ବନ୍ୟାର ଭୟଙ୍କର ପରିସ୍ଥିତି। ଚାରିଆଡ଼େ ପାଣି। ଜଳବନ୍ଦୀ ଜୀବନ ଭିତରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ତଥା ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ଯିଏକି ସଞ୍ଜୟ ପାଢ଼ୀ ନାମରେ ମଧ୍ୟ ପରିଚିତ। ବାଙ୍କୀର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସଞ୍ଜୟ ପାଢ଼ୀ ସିଧାସଳଖ ଭାବେ ବନ୍ୟା ବିପନ୍ନ ଲୋକଙ୍କ ସହ ଆଲୋଚନା କରିଛନ୍ତି। ବନ୍ୟା ପାଣି ଘେରରେ ରହିଥିବା ପରିବାରଗୁଡ଼ିକର ସମସ୍ୟା ଶୁଣିବା ସହ ଲୋକଙ୍କ ଆବଶ୍ୟକତା ଓ ସ୍ଥିତି ବିଷୟରେ ଅବଗତ ହୋଇଛନ୍ତି। କେଉଁଠି ରାସ୍ତା ଉପରେ ବନ୍ୟା ପାଣି, ଆଉ କେଉଁଠି ଘରଦ୍ୱାର ଚାରିପଟେ ପାଣି। ଏଭଳି କଠିନ ପରିସ୍ଥିତି ମଧ୍ୟରେ ବିପନ୍ନଙ୍କ ନିକଟରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖ ବୁଝିଛନ୍ତି ସଞ୍ଜୟ ପାଢ଼ୀ। ବନ୍ୟା ସମୟରେ କେବଳ ଦୂରରୁ ସ୍ଥିତି ଦେଖିବା ନୁହେଁ, ବରଂ ପ୍ରଭାବିତ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟାକୁ ପ୍ରତ୍ୟକ୍ଷ ଭାବେ ଜାଣିବାକୁ ସଞ୍ଜୟ ପାଢ଼ୀ ଗୁରୁତ୍ୱ ଦେଇଛନ୍ତି। ବନ୍ୟା ବିପନ୍ନଙ୍କୁ ଆବଶ୍ୟକ ସହଯୋଗ ଓ ସାହାଯ୍ୟ ପହଞ୍ଚାଇବା ନେଇ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ବାଙ୍କୀର ଏହି ବନ୍ୟା ସ୍ଥିତି ମଧ୍ୟରେ ସଞ୍ଜୟ ପାଢ଼ୀଙ୍କ ଏଭଳି ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ ଏବେ ଚର୍ଚ୍ଚାରେ। ବିପଦ ସମୟରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କ ସହ ଠିଆ ହେବାର ଦୃଶ୍ୟ ଲୋକଙ୍କ ମଧ୍ୟରେ ନଜର କାଢ଼ିଛି। ବାଙ୍କୀରେ।